ରାଜଧାନୀରେ ଚାଞ୍ଚଲ୍ୟ। ସ୍ୱାଧୀନତା ଦିବସରେ ଭୁବନେଶ୍ବରରେ ହତ୍ୟାକାଣ୍ଡ। ଖଣ୍ଡଗିରି ବାରି ବସ୍ତିରେ ବୃଦ୍ଧାଙ୍କୁ ବୀଭତ୍ସ ଭାବେ ହତ୍ୟା କରାଯାଇଛି। ବୃଦ୍ଧାଙ୍କ ଗଳା କାଟି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ହତ୍ୟା କରିଥିବା ବେଳେ ବୋହୂ ମଧ୍ୟ ଗୁରୁତର ଅଛନ୍ତି। ହତ୍ୟାକାଣ୍ଡର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଡାକ୍ତରଖାନାରେ ବୋହୂଙ୍କର ଚିକିତ୍ସା କରାଯାଉଛି। ମୃତ ବୃଦ୍ଧା ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ରହିଥିବା ସୂଚନା ମିଳିଛି। ଘରେ ବୃଦ୍ଧାଙ୍କ ସହ ତାଙ୍କ ସାନ ପୁଅ ଏବଂ ବୋହୂ ରହୁଥିଲେ। ସନ୍ଧ୍ୟାରେ ଘର ଭିତରୁ କିଛି ଶବ୍ଦ ଶୁଣାଯିବାରୁ ପଡ଼ୋଶୀ ପୋଲିସକୁ ଖବର ଦେଇଥିଲେ। ବୋହୂ ବୈଶାଖୀ ପଲେଇ ସୁସ୍ଥ ହେଲା ପରେ ବୃଦ୍ଧାଙ୍କ ମୃତ୍ୟୁ ପଛର ରହସ୍ୟ ଜଣାପଡ଼ିବ। ତେବେ ଘଟଣାସ୍ଥଳରେ ଭୁବନେଶ୍ୱର ଡିସିପି ପହଞ୍ଚି ତଦନ୍ତ କରିଛି। ତେବେ ଭରତପୁର ଥାନା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଏହାର ତଦନ୍ତ କରୁଛନ୍ତି। ପୂର୍ବ ଶତ୍ରୁତାକୁ ନେଇ ଏ ହତ୍ୟାକାଣ୍ଡ ଘଟିଥିବା ବର୍ତ୍ତମାନ ସୁଦ୍ଧା ସନ୍ଦେହ କରାଯାଉଛି। ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ବୃଦ୍ଧାଙ୍କର କେଉଁ ପରିସ୍ଥିତିରେ ମୃତ୍ୟୁ ହେଲା ତାହା ଜଣାପଡ଼ୁନାହିଁ। କିନ୍ତୁ ତାଙ୍କ ବୋହୂ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଘରୁ ଶବ୍ଦ ଶୁଭାଯିବା ପରେ ପଡ଼ୋଶୀମାନେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଏପର୍ଯ୍ୟନ୍ତ କୌଣସି କାରଣ ଜଣାପଡ଼ୁନାହିଁ। ଘରେ ବୃଦ୍ଧା ଜଣକ, ତାଙ୍କ ପୁଅ, ବୋହୂ ସମସ୍ତେ ରହୁଥିଲେ, କିନ୍ତୁ କିଭଳି ଭାବେ ତାଙ୍କର ମୃତ୍ୟୁ ଘଟିଲା, କିଭଳି ଭାବେ ତାଙ୍କୁ କିଏ ଆକ୍ରମଣ କଲା, ସେ ନେଇ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ତଦନ୍ତ ଚାଲିଛି। ଘଟଣାସ୍ଥଳରେ ଡିସିପି ପହଞ୍ଚିଛନ୍ତି, ପୋଲିସ ମଧ୍ୟ ପହଞ୍ଚି ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛନ୍ତି। ବଡ଼ କଥା ହେଉଛି କି ଯଦି ବୋହୂ ଏବଂ ଶାଶୁ ରହୁଥିଲେ, ତା ଭିତରେ ଗଣ୍ଡଗୋଳ କ'ଣ ହେଇଥିଲା, ପୂର୍ବ ଶତ୍ରୁତା କି ଆଉ କିଛି କାରଣ, ଇଏ ଜଣାପଡ଼ିନାହିଁ। କିନ୍ତୁ ବୃଦ୍ଧାଙ୍କର ମୃତ୍ୟୁ ଘଟିଛି। କିଛି ପ୍ରତିକ୍ରିୟା ଆସିଛି, ଆସନ୍ତୁ ଶୁଣିନେବା।
କ'ଣ ଖବର ପାଇ ମାରୁଛି ଖବର ପାଇ, ଆଉ କ'ଣ ପାଉ।
କେତେବେଳେ ଖବର ପାଇଲେ?
7ଟା ବେଳକୁ।
7ଟା ବେଳକୁ।
କିଏ ମାରିବାର ସାର୍ ମୁଁ ଜାଣିନି।
ଆପଣ କୋଉଠି ଥିଲେ?
ଆପଣ କାମରେ ଥିଲୁ ଆମେ।
କୋଉଠି ରହୁଥିଲେ ଆପଣ? ଏଇ ଅଞ୍ଚଳ ନା ଆଉ ଅଲଗା କୋଉଠି ରହୁଥିଲେ?
ଆମେ ଅଲଗା ସାର୍ କାମ କରୁଥିଲୁ।
କିଏ ଫୋନ କଲା ଏଠୁ, ମାନେ ଏମିତି ମାରିଛନ୍ତି?
ଏଇଠି କିଏ ଫୋନ କଲା? ଆମର ଘର ପିଲାମାନେ ଏକା ଫୋନ କଲୁ। ଆମେ ଏଇଠି ଚୋର ପଶିକିରି ବାଡେଇଲେ ରାତିରେ ସେଇଠି। ହଁ, ତାପରେ ସେଇଠୁ ଆଣିଲେ, ଚାରିଆଡେ ବୁଲେଇ ବୁଲେଇ ଆଣିଲୁ, ଏଠିକି ଆଣିଲୁ ଏଇଠି।
ନାଇଁ, ମୁଁ ତ ଆମ ଘରେ ଥିଲି। ସେ ଯେହେତୁ କି ସେ ପୁଅ ଆମର ଫୋନ୍ କଲେ କି ଆଉ ସେ କ'ଣ ମରିକିରି ପଡ଼ିଛି କହିଲା ବେଳକୁ, ଆସିଲା ବେଳକୁ ଦେଖିଲା ବେଳକୁ ବୋହୂର ସେନ୍ସ ନାହିଁ, ଆଉ ବୋହୂ ବି ପଡ଼ିଛି। ଆସିଲା ବେଳକୁ ତା ଦିଅର ଧରିକିରି କାନ୍ଦୁଛି। ଆଉ ବୋହୂକୁ ତ ଆସିଲା ବେଳକୁ କିଏ ମାରି ସାରିଲାଣି, ସେ ବୁଢ଼ୀ ମରିକିରି ପଡ଼ିଛି। ଆଉ ଇଏ ବୋହୂ ଦିଅର ଭାଉଜ, ଇଏ ତ ସେନ୍ସ ନାହିଁ, ଦିଅର କାନ୍ଦୁଛି ବସିକିରି। ଆଉ ସିଏ ଏବେ ନାହିଁ, ସିଏ ଏବେ 10-15 ଦିନ କି 20 ଦିନ ହେବ ଡିସଚାର୍ଜ ହେଇକିରି ଏବେ ହସ୍ପିଟାଲରୁ ଆଇଥିଲେ।
କେବେଠୁ ଏଠି ରହୁଥିଲେ ମାନେ? କଣ ଦେହ ଖରାପ ଥିଲା?
ଦେହ ଖରାପ, ଗାଁରେ ତାଙ୍କର କ'ଣ ଚୋରି କରିକିରି ସେ ଗାଁରୁ କ'ଣ ନେଇଯାଇଥିଲେ ବୋଲିକିରି, ଯେହେତୁ କି ବ୍ରହ୍ମପୁର ମେଡ଼ିକାଲ ନେଇଥିଲେ, ବ୍ରହ୍ମପୁର ମେଡ଼ିକାଲ ଫେରେଇ ଦେଲା ଯେ ଆଣିକିରି ବ୍ରହ୍ମପୁରରେ ଜଏନ୍ କରିଥିଲେ, ଏ ଯେଉଁ ଭୁବନେଶ୍ୱରରେ ଜଏନ୍ କରିଥିଲେ। ଭୁବନେଶ୍ୱରରେ ଯେହେତୁ ଜଏନ୍ କରିଥିଲେ, ଏବେ 10-15 ଦିନ ହେବ କି 20 ଦିନ ହେବ ଡିସଚାର୍ଜ କରିଥିଲା। ଆଉ
ଏଠି କିଏ ରହୁଥିଲେ? ଶାଶୁ, ବୋହୂ?
ଶାଶୁ, ବୋହୂ, ଦିଅର।
ତିନି ଜଣ ରହୁଥିଲେ। ଏବେ ଟ୍ରିଟମେଣ୍ଟ ପାଇଁ ଆସିଥିଲେ?
ଆଜ୍ଞା।
ତାଙ୍କ ଘର ଏଇଠି ନା?
ତାଙ୍କ ଘର ହଁ, ଏଇଟା ନିଜ ଘର। ଆଉ ତାଙ୍କର ଗାଁରେ କିନ୍ତୁ ଘର ଅଛି, ସିଏ ଏଇଠି ଘର କରିଛନ୍ତି, ଏଠି ରହୁନଥିଲେ ସିଏ ଏବେ। କିନ୍ତୁ ଏଇଠି କିଛି କରୁନାହାନ୍ତି ତାଙ୍କର। ହଁ, ଖାଲି ଘର ଅଛନ୍ତି, ଭଡ଼ା ରହୁଛନ୍ତି, ଭଡ଼ା ଦେଇ ଦେଇଛନ୍ତି।
ଭରତପୁର ଥାନା ଅନ୍ତର୍ଗତ ଗୋଟେ ଖଣ୍ଡଗିରି ବାରି ଅଛି, ଆଉ ସେଇ ଏରିଆରେ ଗୋଟେ ଘରେ ଜଣେ ବୃଦ୍ଧା, ଯାଙ୍କର ନାମ ହେଉଛି ମାଦାପଲ୍ଲୀ, ସିଏ ଅଣ୍ଡର ଟ୍ରିଟମେଣ୍ଟ ତାଙ୍କ ଘରେ ଥିଲେ ଆଉ ତାଙ୍କର ଇଲାଜ ଚାଲୁଥିଲା। ସେ ବେଡ଼୍ ରେଷ୍ଟ ଉପରେ ଥିଲେ ଆଉ ତାଙ୍କର ଥ୍ରୋଟ୍ ସ୍ଲିଟ୍ କରିକି କିଏ ଲୋକ ତାଙ୍କୁ ମାରିଦେଇଛି। ଆଉ ତାଙ୍କର ଯେଉଁ ବୋହୂ ଅଛନ୍ତି, ସେ ଦୁଇ ଜଣ ହିଁ ଘରେ ଭିତରେ ଥିଲେ। ସିଏ ବି ସେଇ ଘରେ ଅନକନସିୟସ୍ ଅବସ୍ଥାରେ ଯାହା ଖବର ଆମକୁ ମିଳିଥିଲା। ଯେଉଁ ବୃଦ୍ଧା ଯାହାଙ୍କର ଡେଥ୍ ହେଇଛି, ସିଏ ଗଞ୍ଜାମରେ, ପୁରା ଫ୍ୟାମିଲି ଗଞ୍ଜାମରୁ ଅଛି। ଆଉ ଗଞ୍ଜାମରେ ଯେତେବେଳେ ସେ ଥିଲେ, ସେତେବେଳେ ଗୋଟେ ଘଟଣାରେ ତାଙ୍କର ହେଡ଼୍ ଉପରେ ଇଞ୍ଜୁରି ହେଇଥିଲା ଆଉ ସେଇ ଇଞ୍ଜୁରି କାରଣରେ ସେ ଏଠି ଆସିକି ଟ୍ରିଟମେଣ୍ଟ ନେଉଥିଲେ ଆଉ ବେଡ଼୍ ରେଷ୍ଟରେ ଥିଲେ। ଯାହା ଯାହା ଇନଫର୍ମେସନ୍ ମିଳିବ, ସେ ଅନୁସାର ଆମେ ଇନଭେଷ୍ଟିଗେସନକୁ ଆଗେଇକି ନେଇକି ଯିବୁ।